Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ମୁଁ ନିହାତି ଭାବରେ ଆଶା କରୁଛି ଆପଣମାନେ ଖୁସି ଥିବେ। ମୁଁ ମଧ୍ୟ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣମାନେ ଖୁସି ତ? ଆଣ୍ଡ ରାଜ୍ୟ ସରକାର ମଧ୍ୟ ସେଇ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛନ୍ତି, ଆପଣମାନେ ଖୁସି ତ? ଡେଫିନେଟଲି ଖୁସି ଥିବେ ଯଦି ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଇଏ ଷ୍ଟୁଡେଣ୍ଟ, କାଲି ଦ୍ୱିପହର ସମୟରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ କି ଆପଣମାନଙ୍କର ଏକ୍ଜାମ୍ 100% କ୍ୟାନସେଲ୍ ହେବ ଏବଂ ରାଜ୍ୟ ସରକାର ଆପଣଙ୍କୁ 2 ଦିନ ସମୟ ମାଗିଛନ୍ତି, କିନ୍ତୁ ତାହା ପୂର୍ବରୁ ହିଁ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇଦେବେ। ଆଣ୍ଡ ସେଇଆ ହିଁ ହେଲା। ଦେଖନ୍ତୁ, ଆମ ଭିଡ଼ିଓ ସମ୍ପୂର୍ଣ୍ଣ ସତ ସତ ରୂପେ ପ୍ରକାଶିତ ହେଲା ଆଣ୍ଡ ଏକ୍ଜାମିନେସନ୍ କ୍ୟାନସେଲ୍ ମଧ୍ୟ ହେଲା ଏବଂ 2 ଦିନ ସମୟ ନେଲେନି, ତାହାର ଦୁଇ ମାନେ ଗୋଟିଏ ଦିନ ସମୟର ଅଧା, ଅର୍ଥାତ୍ ଦ୍ୱିପହର ପୂର୍ବରୁ ହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଦେଲେ। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇନଫର୍ମେସନ୍ ଦେଇଦେଲେ ଆପଣମାନଙ୍କୁ କି ଏକ୍ଜାମିନେସନ୍ କ୍ୟାନସେଲ୍ ହେଲା, ଅର୍ଥାତ୍ ଏକ୍ଜାମିନେସନ୍ ଆଉ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ହେବ ନାହିଁ। ଆପଣଙ୍କ ମାର୍କକୁ ନେଇ ଯେଉଁ ଡାଉଟ୍ ଅଛି, ସେଇଟା ଆପଣଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ନିହାତି ଭାବରେ ସମୟ ନେଇକି ଜଣାଇଦେବେ। ବଟ୍ ଯଦି ଆପଣମାନେ ଖୁସି ଅଛନ୍ତି, ଆପଣ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛନ୍ତି, ଅର୍ଥାତ୍ +2 ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ସାନ ଭାଇ ଭଉଣୀ ଯେଉଁମାନେ ବି ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କୁ ସଜେଷ୍ଟ କରିବେ ଆମ ଚ୍ୟାନେଲ୍ ବି ସପକ୍ଷରେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ତାଙ୍କୁ ଆଦେଶ ଦେବେ, ଉପଦେଶ ଦେବେ। ତ ୟେସ୍ ଷ୍ଟୁଡେଣ୍ଟ, ଗୋଟେ ସବସ୍କ୍ରାଇବ୍ କରିକି ହିଁ ଆପଣମାନେ ଖୁସି ବ୍ୟକ୍ତ କରିପାରିବେ। ଆପଣମାନଙ୍କ ପାଇଁ ଗୋଟେ ବର୍ଷ ପୁରା କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ କରିଛି, ଆପଣମାନଙ୍କ ପାଇଁ ଗୋଟେ ବର୍ଷ ପୁରା ଡେଡିକେଟ୍ କରିଛି। ଯଦି ଆପଣଙ୍କୁ ସତରେ ମୁଁ କିଛି ବି ଆପଣଙ୍କ ପାଖରେ ପହଞ୍ଚାଇ ପାରିଛି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ କୌଣସି ଜିନିଷ ମିଳିନଥାଏ ଷ୍ଟୁଡେଣ୍ଟ, ବଟ୍ ଗୋଟେ ଭରସା ମିଳିଥାଏ, ଗୋଟେ ବିଶ୍ୱାସ ମିଳିଥାଏ, ୟେସ୍, ଆମକୁ ସପୋର୍ଟ କରୁଛନ୍ତି ଷ୍ଟୁଡେଣ୍ଟ ମାନେ, ୟେସ୍, ଆମ ଭିଡ଼ିଓ ଦେଖୁଛନ୍ତି। ସେଇଥିରୁ ହିଁ ଆମେ ଜାଣିପାରୁ। ଷ୍ଟୁଡେଣ୍ଟ ନିହାତି ଭାବରେ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ରହୁଛି ଷ୍ଟୁଡେଣ୍ଟ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ କେତେ ମାତ୍ରାରେ ଖୁସି, ଆପଣ ଏଇ ଖୁସି ପାଇଁ କେତେ ଦିନର ଅପେକ୍ଷା କରିଥିଲେ, ନିହାତି ଭାବରେ ଜଣାଇବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.